ହ୍ୟାଲୋ ସାଙ୍ଗମାନେ, welcome to Nirupama Food and Vlogs। ଆଜି ଆମେ ସମସ୍ତେ ବାହାରି ଯାଇଥିଲୁ କେନ୍ଦ୍ରାପଡ଼ା ରଥଯାତ୍ରା ବୁଲିବା ପାଇଁ। ଆପଣମାନେ ତ ଜାଣିଛନ୍ତି ଆମ କେନ୍ଦ୍ରାପଡ଼ା କ'ଣ ପାଇଁ ଫେମସ୍, ଭଗବାନ ବଳଦେବଜୀଉଙ୍କ ପାଇଁ। ତ ଆଜି ଆମେ ସମସ୍ତେ ସେଠିକି ଯାଇଥିଲୁ ସେଠି ରଥଯାତ୍ରା ବୁଲିବା ପାଇଁ। ଚାଲନ୍ତୁ ଦେଖିବା, ଆପଣମାନେ ବି ଆମ ସାଙ୍ଗରେ ଚାଲନ୍ତୁ ରଥଯାତ୍ରା। ବାଟରେ ଏମିତି ଟ୍ରାଫିକ୍ରେ ଫସି ଯାଇଥିଲୁ କୁହନ୍ତୁନି। ରଥଯାତ୍ରା ଯିବା ପାଇଁ ଏତେ ଭିଡ଼, ରାସ୍ତାରେ ପୁରା ତ ଜାମ୍ରେ ଫସିଗଲୁ। ତାପରେ ସେଠି 15 ମିନିଟ୍ ବୋଧେ ଠିଆ ହେଲା ପରେ ଯାଇକି ଆମ ଭିଡ଼ କମିଥିଲା। ବାଟରେ ଏତେ ଭିଡ଼ ଯେ କୁହନ୍ତୁନି, ବହୁତ ଲୋକ ଫେରୁଥିଲେ ଆଉ ଆମେ ଯାଉଥିଲୁ, ସବୁ ଚାଲିଛୁ ପୁରା ଲୋକ ସମସ୍ତେ, ବହୁତ ଭିଡ଼ ଥିଲା। ପାଖାପାଖି ହେଇଗଲୁ, ରଥଯାତ୍ରାର ପାଖାପାଖି ହେଇଗଲୁ। ବାଟରେ ଗଲାବେଳେ ବହୁତ ପ୍ରୋଗ୍ରାମ୍ ବି ହେଉଛି। ଆପଣମାନେ ବି ଆମ ସାଙ୍ଗରେ ଦେଖନ୍ତୁ।
ରଥ ଅଳ୍ପ ବାଟ ଆଇଛି।
କଣ କହିଲେ ବାବା?
ରଥ ଅଳ୍ପ ବାଟ ଆଇଛି, କୁଆଡ଼େ ପଳେଇଛି, ପରେ ହେଇଛି।
ରଥ କୁଆଡ଼େ ହେଲା?
କୁଆଡ଼େ ପଶିଗଲାଣି ସେଠି।
ହଁ।
କୋଉଟା ସାଇଡ୍ ହେଇଯାଇଛି ନା କଣ? ଜଗା ରାଗି ଯାଇଛି ବୋଧେ। ପୁରୀରେ ରାଗିଛି ସେ।
ହୁଁ।
ନହେଲେ।
ରଥ ଦେଖିବାର ଯେତେ ପାଖାପାଖି ହେଉଥିଲୁ ସେତେ ବହୁତ ଇଚ୍ଛା ହେଉଥିଲା କେତେବେଳେ କେତେବେଳେ ଦେଖିବୁ, କେତେବେଳେ ଦେଖିବୁ। ତ ଆମେ ପୁରା ସମସ୍ତେ ଚାଲିଲୁ। ଏତେ ବଡ଼ ପ୍ରୋଗ୍ରାମ୍, ଏତେ ବଡ଼ ସ୍ପେସ୍, ଆପଣମାନେ ବି ନିଶ୍ଚୟ ଆସନ୍ତୁ ଆମ ରଥଯାତ୍ରା ଥରେ ବୁଲିବା ପାଇଁ କେନ୍ଦ୍ରାପଡ଼ା। ପୁରୀ ତ ଆମେ ଡେଫିନେଟଲି ସବୁଠୁ ବଡ଼। ତାପରେ ଆମ କେନ୍ଦ୍ରାପଡ଼ାଙ୍କର ଜୀବନ ହେଉଛି ଆମ କେନ୍ଦ୍ରାପଡ଼ା ପ୍ରଭୁ ବଳଦେବଜୀଉ। ତ ରଥଯାତ୍ରା ସମୟରେ ତ ଆମେ ନିଶ୍ଚୟ ଯେମିତି ହେଲେ ବି କେନ୍ଦ୍ରାପଡ଼ା ଯାଉ। ତ ଆଜି ଆମେ ଯାଇଥିଲୁ ଆଉ ରଥରେ ଭଗବାନଙ୍କୁ ଟିକେ ଦର୍ଶନ କରିବା ପାଇଁ। ତ ଆମେ ପହଞ୍ଚିଗଲୁ। ବହୁତ ସାରା ମେଳା, ଦୋକାନ ବଜାର ସବୁ ପଡ଼ିଥିଲା।
ଏଇ ଦେଖ ମୋ କାଳିଆ ଠାକୁରଙ୍କ ରଥ।
ତ ଆମେ ପ୍ରଥମେ ଯାଇଥିଲୁ ଆଉ ଦର୍ଶନ କରିବା ପାଇଁ। ଠାକୁର, ଆମ ତିନି ଠାକୁର ସେ ରଥ ଉପରେ କେତେ ସୁନ୍ଦର ଦେଖାଯାଉଛନ୍ତି। ସେଠି ଆମେ ରଥରେ ଠାକୁରଙ୍କୁ ଦର୍ଶନ କଲା ପରେ ଭୋଗ ମଧ୍ୟ କରିଥିଲୁ। ଏତେ ଯେ ଲୋକ ଭିଡ଼। ତିନି ଠାକୁରଙ୍କୁ ରଥ ଉପରେ ଦେଖି ମନ ଏତେ ଖୁସି ଲାଗୁଥାଏ କୁହନ୍ତୁନି।
ରଥ ମାଟି ମଧ୍ୟ ଆଣିଥିଲୁ। ତିନି ଦିଅଙ୍କୁ ଏତେ ପାଖରୁ ଦେଖି ଏତେ ଖୁସି ଲାଗିଲା ଯେ ମନ ପୁରା ଭରିଗଲା। ଠାକୁରଙ୍କୁ ଭଲସେ ଦର୍ଶନ କରିସାରିଲା ପରେ ଆମେ ସେଠି ଟିକେ ମାର୍କେଟ ବୁଲିଥିଲୁ। ସେଠି ବହୁତ ସାରା ଜିନିଷ ପଡ଼ିଥିଲା। ଆପଣ ତ ଜାଣିଥିବେ, ଯାହାହେଲେ ବି ଯୁଆଡ଼କୁ ଗଲେ ଆମେ ମନ ତ ହୁଏ କି ସବୁ ଜିନିଷ ଦେଖିବା ପାଇଁ। ତ ମେଳାରେ ବହୁତ ଜିନିଷ ମଧ୍ୟ କିଣିଥିଲୁ। ତାପରେ ଆମେ ଖାଇବାକୁ ପଶିଥିଲୁ ଗୋଟେ ଜାଗାରେ, ସେଠି ଖାଇଥିଲୁ। ଖାଇସାରିଲା ପରେ ବହୁତ ସାରା ମାର୍କେଟିଂ କରି ଆମେ ଘରକୁ ଫେରିଥିଲୁ। ଏବେ ହେଲା ଫେରିବା ଟାଇମ୍, ଏବେ ଆମେ ଚାଲିଲୁ ଘରକୁ। ତ ଆପଣମାନେ ବି ନିଶ୍ଚୟ ଆମ କେନ୍ଦ୍ରାପଡ଼ା ଥରେ ବୁଲି ଆସନ୍ତୁ ଏଇ ରଥଯାତ୍ରା ଟାଇମ୍ରେ। ଯେଉଁ ବି ଟାଇମ୍ରେ ଆସନ୍ତୁ, କିନ୍ତୁ ରଥଯାତ୍ରା ଟାଇମ୍ରେ ତ ଥରେ ନିଶ୍ଚୟ ଆସନ୍ତୁ, ବହୁତ ଭଲ ଲାଗିବ ଆଉ ବହୁତ ସାରା ଜିନିଷ ଦେଖିବେ। ତ ନିଶ୍ଚୟ ଥରେ ବୁଲି ଆସନ୍ତୁ। ଏବେ ଚାଲିଲୁ ଆମେ ଘରକୁ। ଯେଉଁଠି ବି ହଉ, ବୁଲିବାର ମଜା ତ ବହୁତ ଅଲଗା। ରଥ ଉପରେ ଠାକୁରଙ୍କୁ ଦେଖିବାର ଯେଉଁ ସୌଭାଗ୍ୟ ପାଇକି ମୋ ମନ ତ ଆଜି ଭାରି ଖୁସି ଥିଲା। ତ ଆପଣମାନେ ବି ନିଶ୍ଚୟ ବୁଲି ଆସନ୍ତୁ ରଥଯାତ୍ରା ସମୟରେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ।